ଆଜିଠୁ କର୍ଣ୍ଣାଟକରେ ଆରମ୍ଭ ହେଲା ସିଦ୍ଧରମୈୟା ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। କଂଗ୍ରେସର ସଙ୍କଟ ମୋଚକ ଡି ଶିବକୁମାର ହେଲେ ଉପମୁଖ୍ୟମନ୍ତ୍ରୀ। ବେଙ୍ଗାଲୋର କାନ୍ତିରବା ଷ୍ଟାଡିୟମରେ ଭବ୍ୟ ସମାରୋହ। ପଦ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ରାଜ୍ୟରେ ୩୦ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ଭାବେ ଆରମ୍ଭ କଲେ ଦ୍ୱିତୀୟ ଇନିଂସ। କର୍ଣ୍ଣାଟକରେ ୨୨୪ ଆସନରୁ କଂଗ୍ରେସକୁ ମିଳିଛି ବହୁମତ। ମୋଟ ୨୨୪ ଆସନରୁ ୧୩୫ କଂଗ୍ରେସକୁ ମିଳିଥିବା ବେଳେ ବିଜେପି ୬୬, ଜେଡିଏସକୁ ମିଳିଥିଲା ୧୯ ଆସନ। ପୂର୍ବରୁ ୨୦୧୩ରୁ ୨୦୧୮ ପର୍ଯ୍ୟନ୍ତ କର୍ଣ୍ଣାଟକର ସିଏମ୍ ଭାବେ ଦାୟିତ୍ୱ ତୁଲାଇଥିଲେ ସିଦ୍ଧରମୈୟା। ସିଦ୍ଧରମୈୟାଙ୍କ ଦ୍ୱିତୀୟ ଇନିଂସକୁ ନେଇ କଂଗ୍ରେସ ନେତାଇ ଜଣାଇଛନ୍ତି ଶୁଭେଚ୍ଛା। ସାମିଲ ହୋଇଛନ୍ତି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସମେତ ମେଣ୍ଟ ସରକାର ସମର୍ଥିତ ଦଳ। କର୍ଣ୍ଣାଟକରେ କଂଗ୍ରେସ ସରକାର ସମାରୋହରେ ଏକାଠି ହୋଇଛନ୍ତି ମୋଦୀ ବିରୋଧୀ। ହେଲେ ଶପଥ ସମାରୋହରେ ସାମିଲ ହୋଇନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା। ଡି ଶିବକୁମାର ହେଲେ ଉପମୁଖ୍ୟମନ୍ତ୍ରୀ। ଆଜିଠୁ କର୍ଣ୍ଣାଟକରେ ସିଦ୍ଧରମୈୟା ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କଲେ ସିଦ୍ଧରମୈୟା। ପୂର୍ବରୁ ୨୦୧୩ରୁ ୨୦୧୮ କର୍ଣ୍ଣାଟକ ସିଏମ୍ ଭାବେ ତୁଲାଇଥିଲେ ଦାୟିତ୍ୱ।